ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି ଭେଜିଟେବୁଲ୍ ସୁପ୍। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ପରିବାରେ ଏଠି ମୁଁ ଗୋଟେ ଗାଜରକୁ ଚପ୍ କରି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଚପ୍ କରି ନେଇଛି, କିଛି ବନ୍ଧାକୋବି ଚପ୍ କରି ନେଇଛି, ଗ୍ରୀନ୍ ମଟର କିଛି ନେଇଛି, ଫାଳ ଲେମ୍ବୁ ନେଇଛି, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ସୋୟା ସସ୍ ଗୋଟେ ଚାମଚ ନେଇଛି, ଚିଲି ସସ୍ 2 ଚାମଚ ନେଇଛି, ଟମାଟୋ ସସ୍ 2 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ଧନିଆ ପତ୍ର ଚପ୍ କରି ନେଇଛି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ପିଆଜକୁ ଚପ୍ କରି ନେଇଛି, 1 ଇଞ୍ଚ ଅଦାକୁ ଚପ୍ କରି ନେଇଛି, ରସୁଣ 7-8 ଗୋଲା ଚପ୍ କରି ନେଇଛି, କଞ୍ଚା ଲଙ୍କା 2ଟା ଚପ୍ କରି ନେଇଛି, ରିଫାଇନ୍ ତେଲ ନେଇଛି। ସୁପ୍ ପାଇଁ ଗୋଟେ ପ୍ୟାନରେ 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲାଣି, ଚପ୍ କରିଥିବା ପିଆଜକୁ ପକାଇ ନେବି। ଚପ୍ କରିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ସ୍ମେଲ୍ ଯିବା ଯାଏ ଭାଜି ନେବା। ଏବେ ହେଇଗଲାଣି, କାଟି ରଖିଥିବା ପରିବାକୁ ପକାଇ ନେବା। ପରିବା ଗୁଡ଼ିକୁ ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜି ନେବା। ପରିବା ଏବେ ଭାଜି ହେଇଗଲାଣି, ସେଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପରିବା ସିଝିବା ପାଇଁ କଭର କରିନେବା। ଏବେ କଭର କାଢ଼ିକି ଦେଖିନେବା। ଏବେ ପରିବା ସିଝିଗଲାଣି, ସସ୍ ପକାଇ ନେବା। ସସ୍କୁ ଭଲ ଭାବରେ ମିଶାଇ ନେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଣି ଦେଇକି ଗୋଳେଇକି ସେଥିରେ ପକାଇ ନେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ସୁପ୍ଟା ଠିକ୍ ହୋଇଥାଏ। କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇ ନେବା। ଲାଷ୍ଟକୁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଫାଳେ ଲେମ୍ବୁର ରସ ପକାଇ ନେବା। ଲେମ୍ବୁ ରସ ଦେବା ଦ୍ୱାରା ଚଟପଟା ଫ୍ଲେଭର ଆସିଥାଏ। ଚପ୍ କରିଥିବା ଧନିଆ ପତ୍ର ପକାଇ ନେବା। ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଭେଜିଟେବୁଲ୍ ସୁପ୍ ଦେହ ପାଇଁ ବହୁତ ହେଲ୍ଦି। ଶୀତ ଦିନରେ ଭେଜିଟେବୁଲ୍ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଉଛି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।